ଆସେସମେଣ୍ଟ ହେଇଛି। ଆସେସମେଣ୍ଟରେ ଆମେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଏବଂ ଭାରତୀୟ ଜନତା ପାର୍ଟି ସେଠି ବିପୁଳ ବିଜୟ ଲାଭ କରିବ। ଗତକାଲି ଝାରସୁଗୁଡ଼ା ଉପନିର୍ବାଚନ ଶେଷ ହେଇଛି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ବହୁତ ଭଲ ହେଇଛି। ଭୋଟ ପରସେଣ୍ଟେଜ ଭଲ ହେଲେ ଅତୀତରେ ଇତିହାସ କହେ ଯେ ସରକାରଙ୍କ ବିରୁଦ୍ଧରେ ଯାଏ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ, କାରଣ ସେଠି ଯେଉଁଭଳି ଭାବରେ ବିକାଶ ହେଇନାହିଁ ଏବଂ ଆପଣ ଦେଖିବେ ଝାରସୁଗୁଡ଼ା ଏକ ଶିଳ୍ପ ବହୁଳ ଅଞ୍ଚଳ ହେଇଥିଲେ ମଧ୍ୟ ଯେଉଁମାନେ ମୂଳ ନିବାସୀ, ଯେଉଁମାନେ ଆଦିବାସୀ, ଯେଉଁମାନେ ଅନୁସୂଚିତ ଜାତି ବର୍ଗର ପାଖାପାଖି 40 ଭାଗ ଲୋକ ଯେଉଁମାନେ ଅତି ନିଷ୍ପେଷିତ ଏବଂ ସେଠି ନିର୍ଯାତିତ ଏବଂ ସେମାନଙ୍କର ବିଷୟରେ ବା ସେମାନଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ, ଏଭଳିଆ ପରିସ୍ଥିତିରେ ଝାରସୁଗୁଡ଼ାବାସୀ ହିଁ ନିର୍ବାଚନ ଲଢ଼ୁଥିଲେ। ଆପଣ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ମହାବିଦ୍ୟାଳୟଟେ ନାହିଁ ଏବଂ ପରିବେଶ ପ୍ରଦୂଷଣ ଏବଂ CRS ଯେଉଁଟା ପଇସା ଗୁଡ଼ାକ, ଯେଉଁଟା ଶିଳ୍ପ ବିଭାଗର ଯେଉଁ ପଇସା, ତାହା ବଙ୍ଗଳା ନିର୍ମାଣ ହେଉଛି। ଅଥଚ ଯେଉଁ ଗରିବ ଲୋକମାନଙ୍କର ଜମି ଯାଇଛି, ଯେଉଁ ଗରିବ ଲୋକମାନଙ୍କର ପରିବେଶ ପ୍ରଦୂଷଣ ହେଇଛି, ଯେଉଁମାନେ କଷ୍ଟ ଉପାର୍ଜନ କରିକିରି ବା କଷ୍ଟ କରିକିରି ସେ ଶିଳ୍ପ ନିର୍ମାଣରେ ଯେଉଁମାନଙ୍କର ଅବଦାନ ଥିଲା, ସେମାନେ ସେଠି ନିର୍ଯାତିତ। ଏ ପରିସ୍ଥିତିରେ ସେଠି ଏକ ନୀରବ ଦେଖାଦେଇଥିଲା। ଆପଣ ଦେଖିବେ ଗତ ଧାମନଗର ନିର୍ବାଚନରେ ଭୋଟର ନୀରବ ଥିଲେ ଏବଂ ଠିକ୍ ସେଇଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ଭୋଟର ନୀରବ ଥିଲେ। ତେଣୁ ଆଉ ଭୋଟ ସଂଖ୍ୟା ମଧ୍ୟ ବହୁତ ଭଲ ହେଇଛି, ଯେଉଁଟାକି ପୁଲିଂ, ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କ ବିରୁଦ୍ଧରେ ଯିବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ତେଣୁ ଏଇ ଯେଉଁ ନିର୍ବାଚନରେ ସାଧାରଣ ଲୋକଙ୍କର ଅକୁଣ୍ଠ ସମର୍ଥନ, ଯେଉଁଭଳି ଭାବରେ ସେଠି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ମିଳିଥିଲା, ସବୁ ଭୋଟର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତତ୍ ସହିତ ମଧ୍ୟ ନିଜେ ଲୋକମାନେ ଆଗ୍ରହ ପ୍ରକାଶ କରିବା ସହିତ ଏବଂ ସେଠି ଭାରତୀୟ ଜନତା ପାର୍ଟି ସହଯୋଗୀ ସାଜିଥିଲା। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ମଧ୍ୟ ଏବଂ ନେତୃତ୍ୱ ସମସ୍ତେ ଉପନିର୍ବାଚନ ଭାଗ ନେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଆସନ୍ତା 13 ତାରିଖରେ ଥିବା ଗଣିତରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। କେତେ ଭୋଟରେ ବିଜୟୀ ହେବ ସେ କଥା ନିଶ୍ଚିତ ଭାବରେ ସେଦିନ ପ୍ରମାଣିତ ହେବ। ଆମେ ଅନ୍ୟମାନଙ୍କ ଭଳି ଆମେ ଅହଙ୍କାରୀ ନୁହଁ ଯେ ଆମେ ତାର ଗୋଟେ ବା ଆମ ପାଖରେ ସେମିତି କିଛି ଭୋଟରଙ୍କ ଇଏ କଥାଟାକୁ ଆମେ ଅନୁଭବ କରୁଛୁ। ସେଠି ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କର ମତ ଥିଲା ଏବଂ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ପାଇଁ ଏବଂ ସେ ପରିବର୍ତ୍ତନ ସେ କଥାକୁ ଯଦି ନିଶ୍ଚିତ ଭାବରେ ତାହା ଭୋଟରେ ପରିଣତ ହେଇଥିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। ସଂଖ୍ୟା ସେଦିନ ଜଣାପଡ଼ିବ। ଆସେସମେଣ୍ଟ ହେଇଛି, ଆସେସମେଣ୍ଟରେ ଆମେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଏବଂ ଭାରତୀୟ ଜନତା ପାର୍ଟି ସେଠି ବିପୁଳ ବିଜୟ ଲାଭ କରିବ। ଦେଖନ୍ତୁ, ଗୋଟେ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଇଏ ବହୁତ ଦୂର ଏବଂ ବହୁତ ଫରକ। ଉପନିର୍ବାଚନରେ ଅନେକ କଥା ଆସେ, କିନ୍ତୁ ସାଧାରଣ ନିର୍ବାଚନରେ ଦେଶ ରାଜ୍ୟରେ ଗୋଟେ ପରିବର୍ତ୍ତନ ଏ କଥା ଏକ ଭିନ୍ନ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ତ 2024 ନିର୍ବାଚନ ପାଇଁ ଯାହା ପ୍ରସ୍ତୁତି ଚାଲିଛି ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟର ଲୋକମାନଙ୍କର ଯେଉଁ ମନୋଭାବ, ସାରା ରାଜ୍ୟର ଯେଉଁଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ଦେଖାଦେଇଛି ଅସନ୍ତୋଷ, ଏ କଥା ପ୍ରତିଫଳିତ ହେବ 2024ରେ। କିଏ କ'ଣ କହିବ ଏବଂ କାହା ମତରେ ଲୋକ ନାହାନ୍ତି। ଝାରସୁଗୁଡ଼ାବାସୀ ଯେଉଁ 252 ବୁଥ୍ ଅଛି, ସେ 252 ବୁଥରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ଭାଇମାନେ ତାକୁ ନିର୍ଦ୍ଧାରଣ କରିବେ ସେଠି ଝାରସୁଗୁଡ଼ାରେ କାହା କିଏ ବିଜୟୀ ହେବ। ପୁରୁଣା ରେକର୍ଡ଼ରୁ ଅଧିକ ଭୋଟ ପାଇବେ ଯେଉଁ ଆପଣ କହୁଛନ୍ତି ସେ କଥା ନୁହେଁ, ଭାରତୀୟ ଜନତା ପାର୍ଟିର ସେଠି ବିଜୟ ହେବ।